ସକାଳୁ ସକାଳୁ ସେଉଳ ମାଛ କଟା ହେଇଛି, ଆମ୍ବୁଲ ପକେଇକି ରୋଷେଇ ହେବ। ଗେଲି ଆମର ମାଛ କଟା ହେବା ପାଇଁ ଥୋଇ ଦେଇଛନ୍ତି। ମା ଆସିଛନ୍ତି ମାଛ ନେଇ। ସେଉଳ ମାଛ ତରକାରୀ ଆଜି। ଇଏ ଦେଶୀ ମାଛ ଗୋଟେ ରହିଛି, ସେଉଳ ମାଛ, ଆଉ ଗୋଟେ ଇଏ ମାଛ। ଗେଲି ତାର କଢ଼େଇ ବସେଇକି ଇଆଡ଼େ ହେଉଛି, କଢ଼େଇ ପୁରା ତାତିକି ନିଆଁ ହେଇଗଲାଣି। ଆଜି ସକାଳ ଚୁଲି ମୁଁ କାଲି ପାରିଥିଲି, ସେଇଟା ଭିଡ଼ିଓ କରିବା ପାଇଁ କେହି ନଥିଲେ। କାଲି ମୁଁ ଚୁଲି ପାରିଥିଲି, ଆଉ ଏଲି ଆଜି ଚୁଲି ଲଗେଇଛି। ପରିବା ଏଠି କଟା ହେଇଯାଇଛି, ଛୁଇଁ, ଆଳୁ, ପୋଟଳ ସବୁ ମସଲା ଦିଆହେଇକି ଭଜା ହେବ। ଆଉ ମା ନେଇକି ଗଲାଣି ମାଛ ଧୋଇବା ପାଇଁ। ଏଠି ସେ ମା ମାଛ ଆଉ ଗୋଟେ କାଟୁଛନ୍ତି, ଶେଉଳ ମାଛ। ପାଟି କର। ଟାଇମ୍ ହେଲାଣି 7:10। ଫୁଟୁକା ବି ଫୁଟୁକା।
ତାଙ୍କ ବିଲ କରୁଛୁ ନା?
ହଁ ବା, ଯୋଉ ମୁଗ ପାଟୁଛନ୍ତି ବା।
ଏ ବର୍ଷ ଭଲ ହେଲା।
ମୁଗ ଏ ବର୍ଷ ପୁରା ଲସ୍। ମାଛ ଧୁଆ ସରିଛି, ମା ଆମର ମାଛ ଭାଜୁଛି। ମାଛ ପୁରା ମା ଧୋଇ ଆଣି ହଳଦୀ ଗୋଳେଇ ଏଠି କଡ଼େଇରେ ବସି ମାଛ ଭାଜୁଛି।
ପାଣି ଆଣେ, ଭାତ ବସେଇବି।
ଯା ଯା।
ଏଇଥିରେ ହାତ ନହେଲେ ଏଇଥିରେ ହାତ ପକେଇବି ଆଉ ଗୋଡ଼ ହାତ ଫୁଟୁକା କରିବି। କିଲେ ହଳଦୀ। ବୋଧେ ଜାଳ ଦେଇଛି ଦେଖି ଦିନ ଫଟ କାଇଁ ଦେଖ।
ପ୍ରଥମେ ମା କଡ଼େଇରେ ତେଲ ପକେଇ ଦେଇଛି। ମା ଏଠି ଆଳୁରେ ହଳଦୀ ଲୁଣ ପକେଇ ଦେଇଛି, ସିଝା ଆଳୁ। ଆଉ ଏଠି ସୋରିଷ ମସଲା ବାଟିକି ରଖିଦେଇଛି। କଡ଼େଇରେ ତେଲ ପକେଇ ଦେଇଛି। ତାପରେ ମା କେମିତି ସେଉଳ ମାଛ ତରକାରୀ କରିବେ ଆମେ ଦେଖିବା। ତାପରେ ମା ଫୁଟଣ ଟିକେ ପକେଇ ଦେଇଛି। ଫୁଟଣ ଫୁଟିଗଲା ପରେ ମା ଆଳୁ ଯେଉଁ ସିଝା ଆଳୁରେ ହଳଦୀ ଲୁଣ ଗୋଳେଇଥିଲା, ସେ ଆଳୁକୁ ସେଇ ତେଲରେ ପକେଇଦେଲା। ଦେଖିବା ମା କେଉଁଭଳି ଭାବରେ ଆଜି ରୋଷେଇ କରିକି ଦବ ଆମକୁ ଖାଇବା ପାଇଁ। ମା, ଆଳୁ ଭାଜିବୁ? ଆଳୁ ଭାଜିବୁ?
ହଁ, ଆଳୁ କଷେଇବି।
କଷେଇବୁ? ହଉ। ଆଗ ଷ୍ଟାଇଲ ତରକାରୀ, ମାନେ ମୋ ମାଆକୁ ଦେଖି ଜାଣିପାରୁଥିବେ ତା ବୟସ କେତେ। ଆଉ
ମା ହେଲାଣି 77।
କେତେ ବର୍ଷ?
77।
77 ବର୍ଷ। ଆମ ଜେଜେମା ହେଉଛନ୍ତି ପାନ।
80, ତାକୁ 77।
ତମକୁ 80, ତାକୁ 77। ଆଉ ସିଏ ମାନେ ଆଗ କାଳରେ ଯୋଉ ଭଳିଆ, ମାନେ 77 ବର୍ଷ ପୂର୍ବରେ ତା ଛୁଆ ବେଳେ। ନା, ମୁଁ ମାଛ ଖାଉନି।
ମାଛ ତ ଖାଉନା।
ତା ଛୁଆ ବେଳେ ସେ କୋଉ ଭଳିଆ ମାଛ ଖାଇଥିଲା। ମୋ ମା, ତୁ କେତେ ବର୍ଷରେ ବାହା ହେଇଛୁ ଲୋ?
15 ବର୍ଷ, 16 ବର୍ଷରେ।
15।
15 ବର୍ଷରେ ତୁ ବାହା ହେଇଛୁ? ଦେଖ, ଆମ ବୁଢ଼ୀ 15 ବର୍ଷରେ ବାହା ହେଇଛି। ସେ ରୋଷେଇ କରିବା ଆଜି ମାଛ ତରକାରୀ।
କିଏ ପଚାରୁଛି?
ଜେଜେକୁ 19 ବର୍ଷ ହେଇଥିଲା।
ପଚାରୁଛି କିଏ?
ପୁରୀ ଯିବାକୁ 4 ଦିନ ଥିଲା। 16 ପଶିବାକୁ।
4 ଦିନ ଥିଲା ତ ଜନ୍ମଦିନ, ତ ବାହାର କରିଦେଲେ।
ଇଏ ବା କଣ ଇଏ ମାସରେ, ବୈଶାଖ ମାସରେ ମୋ ଜନ୍ମଦିନ, ବୈଶାଖ ମାସରେ।
ସେ ବେଳୁଟାରେ ସେଇ ଆଉଥିଲା। ମୁଁ 15 16 ବର୍ଷରେ ବାହା କରିଦେଇଥିଲା, ଯୋଉ ବେଳେ ଯାହା ଥିଲା ଆଉ।
ସେ
ଏବେ ଆଳୁ ଯୋଉ ଭାଜି ହେଇଗଲା, ତା ଦେହରେ ପକେଇଦେଲା ସୋରିଷ ମସଲା, ତାକୁ ଘାଣ୍ଟିଲା। ଦେଖନ୍ତୁ କେମିତି କଲରଟା ବି କେଡ଼େ ସୁନ୍ଦର ଆସୁଛି। ମସଲାର କଲରଟା କେତେ ସୁନ୍ଦର ଆସୁଛି।
ଏଇଟା ସେ ଯେଉଁ ଆଳୁଟା ଥିଲା, ସେଠି ଅଧିକ ସିଝି ଯାଇଥିଲା, ସେଥିଲାଗି ତାକୁ ପକେଇ ନଥିଲା। ଏଇଥିରେ ପକେଇଦେଲା ତାକୁ କଷିବ ବୋଲିକି। ଆଉ ସେଇଥିରେ ତ ସେ ହଳଦୀ ଲୁଣ ପକେଇ ଦେଇଥିଲା। ଆଉ ଦେଖନ୍ତୁ, ମସଲା ପୁରା କଷି ହେଇଗଲା। ମସଲା କଷି ହେଇଗଲା। ମୋ ମାର ହସଟା କେତେ ସୁନ୍ଦର। ଏବେ ପାଣି ଦବୁ? ହଉ ଦେ।
ପାଣି ଦେଲି, ସେ ଭାତ ରାନ୍ଧିଲି, କୁଚୁମ କଲି।
ମସଲାଟା କେତେ ସୁନ୍ଦର ହେଇଛି।
ଘାଣ୍ଟିଲି, ଏତେ କାଣ୍ଡ କଲି।
ସେଉଳ ମାଛ ଝୋଳ। ମା, ଦଉନୁ ପାଣି। ଏବେ ମା ପାଣି ଦେଇଦେଲା। ତାପରେ ମାଛ ପଡ଼ିଲେ ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ତ ସରିଯାଇଛି। ଏବେ ଆମେ ଟିକେ ବେଲ ପଣା କରିବା। ବେଲ ପଣା ପାଇଁ ଆମ ଫ୍ରିଜରୁ ଆମେ ନେଇଯିବା କଦଳୀ। ଏଇଠି ରହିଛି ପାଚିଲା କଦଳୀ। ଇଏ ଗୋଟେ ଫେଣା ଆଉ ଇଏ ଗୋଟେ ଫେଣା, କିନ୍ତୁ ଆମେ ଏଇ ଫେଣାଟା ନେବାନି, ଥୋଇଦେବା। ଏଇ ଫେଣା ନେଇକି ଯିବା। ଥଣ୍ଡାଟା ଅଛି ବି, ଥଣ୍ଡାଟା ପିଇବାନି। ଥଣ୍ଡାଟା କିଏ ଫିଟେଇକି କାଲି ପିଇଛି। ଏବେ ଆମେ ବେଲ ପଣା କରିବା। ତ ଫ୍ରିଜ୍ ବନ୍ଦ କରି ଆମେ ଏବେ ଯିବା ବେଲ ପଣା କରିବା ପାଇଁ। ଏଇ ଘରକୁ ପଳେଇ ଆସିଥିଲି କଦଳୀ ଧରିକି। ଏଠି ବେଲ ଚାରିଟା ମୋ ବୋଉ ରଖିଦେଇଛି। ଚାଲନ୍ତୁ, ଏବେ ୟାକୁ ବାଡ଼େଇବା ଆଉ ପଣା ବନେଇବା। ଏଇଠି ବେଲ ଗୁଡ଼ାକୁ ମୁଁ ଏବେ ବାଡ଼େଇବି ତଳ ପକାରେ। ବେଲ ଗୋଟେ ବାଡ଼େଇଲି ତ ସେଇଟା ଟିକେ ପଚା ବାହାରିଲା, ତାକୁ ଟିକେ ସାଇଡ଼୍ରେ ରଖିଦେବା। ତାପରେ ଆଉ ଯେଉଁ ତିନିଟା ବେଲ ଅଛି, ସେଇ ତିନିଟା ବେଲକୁ ମୁଁ ଗୋଟେ ଗୋଟେ କରି ବାଡ଼େଇଲି। ଯାହା ହଉ, ବେଲ ଗୁଡ଼ା ସବୁ ଭଲ ଆଉ ପାଚିଲା ବେଲ ବାହାରିଲା। ଆଉ ଏ ବେଲ ଗୁଡ଼ା ଟିକେ ଧଳା ଧଳା, ବାପା କିଣିକି ଆଣିଥିଲେ ଏ ବେଲ। ଏଇଟା ଆମ ଯେଉଁ ଗଛ, ବାଡ଼ି ଗଛର ନୁହଁ, ଏଇଟା କିଣା ବେଲ ଆଉ ବାପା କିଣିକି ଆଣିଥିଲେ। ବେଲ ଗୁଡ଼ା ବି ସବୁ ଭଲ ବାହାରିଲା। ତାକୁ ବାଡ଼େଇ ସାରିଲା ପରେ ମୁଁ ଏବେ ବସିକି ତାକୁ ଗୋଟେ ଗୋଟେ କରିକି କୋରିବି। କୋରି ସାରିକି ତାକୁ ସବୁ ଚକଡ଼ିକି ତା ଦେହରୁ ବାହାର କରିବି ମୁଁ ମଞ୍ଜି। ଏଇଠି ମୁଁ କରୁଛି, ଦେଖନ୍ତୁ, ସବୁ କରିକି ଇଏ କରିଦେଲିଣି। ଏଇଠି ସବୁ ବେଲ ଗୁଡ଼ା ମୁଁ ଚାମଚରେ କୋରିଦେଲି। ତାକୁ ଚକଡ଼ିକି ବି ତାର ରସ, ମାନେ ରସ ଗୁଡ଼ା ଥୋଇକି ତା ମଞ୍ଜି ଗୁଡ଼ା କାଢ଼ି କଦଳୀ ଗୁଡ଼ା ଛଡ଼େଇକି ତା ଦେହରେ ପକେଇଲି। କଦଳୀ ନଡ଼ିଆ ପଡ଼େ ଅବଶ୍ୟ, ଆମେ ନଡ଼ିଆ ପକେଇଲୁନି, କାରଣ ନଡ଼ିଆ ଖାଇବା ପାଇଁ ଆମର ଟିକେ ଏତେ ଭଲ ପାଆନ୍ତି। ତାପରେ କଦଳୀ ଚକଡ଼ି ଦେଇକି ମୋର ପ୍ରସ୍ତୁତ ହେଇଗଲା ବେଲପଣା। ଆପଣମାନଙ୍କୁ କାହାକୁ ବେଲପଣା ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ତାପରେ ମୁଁ ଗୋଟେ କାଚ ଗ୍ଲାସ୍ ନେଇ ଆସିଲି। କାଚ ଗ୍ଲାସ୍ରେ ଫୁଲ୍ ପୁରେଇଦେଲି ଗ୍ଲାସ୍, କାରଣ ଆମ ଜେଜେ ପିଇବେ ବୋଲିକି ଦାଣ୍ଡରେ ବସିଥିଲେ। ଜେଜେ ମୁଗ ଉପାଡ଼ିକି ଆସିଲେ, ତାଙ୍କ ଦେହଟା ପୁରା ବହୁତ ବ୍ୟସ୍ତ ଲାଗୁଥିଲା। ସେ ପାଣି ପିଇବା ପାଇଁ ଖୋଜୁଥିଲେ। ମୁଁ କହିଲି, ଯେହେତୁ ତୁମେ ଖରାରୁ ଆସିଛ, ନିଅ, ମୁଁ ବରଫ ପକେଇକି ବେଲ ପଣା କରିଛି, ତମେ ଟିକେ ପିଇଦିଅ। ଜେଜେ ଆମର ଆରାମସେ ଖୁସିର ସହକାରେ ପିଇଗଲେ। ତାପରେ ଆସିଗଲା ଆମ ରାନୀ। ରାନୀ ମାନେ ଆମ ଚଣ୍ଡୀ।
କଣ ପିଇବୁ?
ସିଏ ଆମ ମାନେ ଏକମାତ୍ର ଗେହ୍ଲି।
କଣ ଦେବି? କଣ ପିଇବୁ?
ମାନେ ଗାଁରେ କେହି ଗୁଡ଼ା କୁନି ଛୁଆ ନାହାନ୍ତି ବୋଲି ସିଏ ସମସ୍ତଙ୍କର ଲାଡଲି ହେଇଛି।
କହୁନୁ। ବଡ ପାଟିରେ କହିଲେ ଦେବି।
ଘର ପାଖରେ ଜଣେ ଜେଜେଙ୍କ ଝିଅ।
କଣ? ଥଣ୍ଡା।
ଅବଶ୍ୟ ହିସାବରେ ସେ ମୋର ଜେଜେ ହେବେ, କିନ୍ତୁ ମୋଠୁ
ଫ୍ରିଜ ଖୋଲିବା, ଥଣ୍ଡା ପିଇବା।
2-4 ବର୍ଷ ବଡ଼ ଏମିତି। ତାପରେ ସିଏ ଖୋଲିଲା ଆମ ଫ୍ରିଜ।
ଗ୍ଲାସ ଧର।
ଦେଖନ୍ତୁ, ତାପରେ ସେ କ'ଣ କ'ଣ କହୁଛି। ଗୋଟେ ନୂଆ ସ୍ପ୍ରାଇଟ୍ ଆମର ଆସିଛି, ଏଇଠି ଅଛି। ଧର ରାନୀ, ଧର। ଉଫ୍, ହଁ, ଏଠି ଧର ତ ମୋବାଇଲ। ଏବେ ରାନୀ ପିଇବ ସ୍ପ୍ରାଇଟ୍। ଦେଇଦେ, ଫ୍ରିଜ ଦେଇଦେ, ଫ୍ରିଜ ଦେଇଦେ, ଫ୍ରିଜ ଦେଇଦେ, ଫ୍ରିଜ ଦେଇଦେ। କେତିକି ପିଇବୁ କହିବୁ? କେମିତିଆ ଲାଗୁଛି ଥଣ୍ଡା? କେମିତିକା ଲାଗୁଛି କହିଦେଲୁ ଭିଉଅର୍ସ ମାନଙ୍କୁ, କେମିତି ଲାଗୁଛି ତତେ ଥଣ୍ଡା? ଏଇ ପୁତୁଲୁ ର। ରାନୀ କେମିତି ଥଣ୍ଡା ପିଉଛି ଆପଣମାନେ ଦେଖନ୍ତୁ। ରାନୀ, ଥଣ୍ଡା କେମିତି ଲାଗୁଛି? ପୁତୁଲୁ ହେଲେ ଲାଗେ ନା, ଆମ ଏଲି ତାର ସବୁବେଳେ ଲାଗୁଛି।
ରାନୀ, ଥଣ୍ଡା କେମିତି ଲାଗୁଛି କହିଲୁ? ଥଣ୍ଡା କେମିତି ଲାଗୁଛି?
ମିଠା, ଖଟା, ଲୁଣିଆ।
ଲୁଣିଆ ଲାଗୁଛି ଥଣ୍ଡା, ଲୁଣିଆ ଲାଗେ।
ପିତା ପିତା ଲାଗୁଛି।
ଟିକେ ଅଧିକ କୋଲ୍ଡ ଅଛି ତ ଥଣ୍ଡା, ସେ ପିଇ ପାରୁନି। ଟିକେ ଆସ୍ତେ ଆସ୍ତେ ପୁରା ଷ୍ଟାଇଲରେ, କେମିତି ଷ୍ଟାଇଲ ମେଣ୍ଟେନ୍ କରିକି ପିଉଛି ସେ।